ନାମାଙ୍କନ ପତ୍ର ଦାଖଲ କଲେ ପ୍ରକାଶ ଚନ୍ଦ୍ର ନାୟକ। ଭଦ୍ରକ ଆମ ବିକାଶ ଦଳ ଓଡ଼ିଶା ତରଫରୁ ଭଦ୍ରକ ବିଧାନସଭା ଆସନ ପାଇଁ ବିଧାୟକ ପ୍ରାର୍ଥୀ ଭାବେ ପ୍ରକାଶ ଚନ୍ଦ୍ର ନାୟକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରତ୍ୟେକ ମଣିଷର ସମ୍ମାନ, ହକ୍, ଆତ୍ମସମ୍ମାନ ଆଉ ସ୍ୱାଭିମାନର ସହିତ ବଞ୍ଚିବାର ଅଧିକାର ରହିଛି, ଅଥଚ ସମସ୍ତେ ତାହା ପାଇପାରୁନାହାନ୍ତି। ସମସ୍ତଙ୍କ ପାଇଁ ଏହାକୁ ସାବ୍ୟସ୍ତ କରିବାର ଲକ୍ଷ୍ୟ ତାଙ୍କ ଦଳର ନିର୍ବାଚନର ମୁଦ୍ଦା ବୋଲି ସେ କହନ୍ତି। ଆମ କ୍ରାନ୍ତିଧାରା ପ୍ଲସ୍ର ଜିଲ୍ଲା ପ୍ରତିନିଧି ଦିଲ୍ଲୀପ ଖୁଣ୍ଟିଆ ତାଙ୍କୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଭେଟି ତାଙ୍କ ପ୍ରତିକ୍ରିୟା ନେଇଛନ୍ତି। ଏବେ ଆସନ୍ତୁ ଶୁଣିବା ବିଧାୟକ ପ୍ରାର୍ଥୀ ଶ୍ରୀ ନାୟକ କ'ଣ କହୁଛନ୍ତି।
ଆପଣ ପରିଚୟ କହିବେ, କେଉଁଠୁ ଆସିଛନ୍ତି, କେଉଁ ଦଳର ପ୍ରାର୍ଥୀପତ୍ର ଦାଖଲ କରିବେ କହିବେ।
ମୁଁ ପ୍ରକାଶ କୁମାର ନାୟକ, ଆମ ବିକାଶ ଦଳ ଓଡ଼ିଶା ପକ୍ଷରୁ ମୁଁ ପ୍ରାର୍ଥୀପତ୍ର ଦାଖଲ କରିଛି। ଆମ ବିକାଶ ଦଳ ଅର୍ଥାତ ଯେଉଁ ସାଧାରଣ ବ୍ୟକ୍ତିର ବିକାଶ ଘଟିନାହିଁ, ସମସ୍ତ ଜନସାଧାରଣଙ୍କ ବିକାଶ ଘଟିପାରିବ, ସାମଗ୍ରିକ ଭାବରେ ବିକାଶ ହେବ, ସେହି ଉଦ୍ଦେଶ୍ୟ ନେଇ ଆମ ବିକାଶ ଦଳର କାର୍ଯ୍ୟକ୍ରମ ଜାରି ରହିଛି। ସେହି କ୍ରମରେ ଆମର ଭଦ୍ରକ ଜିଲ୍ଲାର ପାଖାପାଖି ସାଂସଦ ପ୍ରାର୍ଥୀଙ୍କ ଠାରୁ ଆରମ୍ଭ କରିକି ପାଖାପାଖି 3ରୁ 4ଟି ବିଧାନସଭାରେ ଆମେ ପ୍ରାର୍ଥୀପତ୍ର ଦାଖଲ କରିସାରିଛୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ବାକି ରହି ତାକୁ ମଧ୍ୟ କାଲି ସୁଦ୍ଧା ପରିପୂରଣ କରିବା ପାଇଁ ଆମେ ପ୍ରଚେଷ୍ଟାରେ ଅଛୁ। ଯେଉଁ ଉଦ୍ଦେଶ୍ୟ ଅଛି ଯେ ସମାନତା, ସ୍ୱତନ୍ତ୍ରତା, ଭାଇଚାରା, ନ୍ୟାୟ, ଯେଉଁ ସମ୍ବିଧାନର ମୂଳମନ୍ତ୍ର ଅଛି ଇକ୍ୱାଲିଟି, ଲିବର୍ଟି, ଫ୍ରାଟର୍ନିଟି, ଜଷ୍ଟିସ୍, ସେଇ କଥାକୁ କେମିତି ଆମେ ପରିପୂରଣ କରିପାରିବୁ ଏବଂ ସମ୍ବିଧାନକୁ ଠିକ୍ ଢଙ୍ଗରେ ଲାଗୁ କରି ବ୍ୟବସ୍ଥାକୁ ପୁଣି ଥରେ କେମିତି କାର୍ଯ୍ୟକାରୀ କରିପାରିବୁ ଏବଂ ସମସ୍ତଙ୍କୁ ସ୍ୱାଭିମାନ, ସମ୍ମାନ, ଆତ୍ମସମ୍ମାନ ସହିତ ବଞ୍ଚିବାର ସୁଯୋଗ ଦେବୁ, ଏହା ହେଉଛି ଆମ ବିକାଶ ଦଳର ପ୍ରୟାସ ଅଛି ଏବଂ ମୋର ମଧ୍ୟ ବ୍ୟକ୍ତିଗତ ପ୍ରୟାସ ଅଛି। ମାନ ସମ୍ମାନ, ସ୍ୱାଭିମାନର ସହିତ ବଞ୍ଚିବା ପାଇଁ ସମସ୍ତଙ୍କୁ ସୁଯୋଗ ଦେବା ହେତୁ ଆମର ଏ କାର୍ଯ୍ୟକ୍ରମ ଜାରି ରହିଛି।
ଓଡ଼ିଶାରେ ଆପଣ ପ୍ରାର୍ଥୀ କେତେ ଅଛନ୍ତି?
ଓଡ଼ିଶାରେ ପାଖାପାଖି ଆମର 30ରୁ 40 ପ୍ରାର୍ଥୀ ଅଛନ୍ତି। ସେହି କ୍ରମରେ ମଧ୍ୟ ଭଦ୍ରକ ଜିଲ୍ଲା, ପ୍ରାୟ ଭଦ୍ରକ ଜିଲ୍ଲାର ସମସ୍ତ ଆସେମ୍ବଲି କନଷ୍ଟିଚୁଏନ୍ସି ଏବଂ ଲୋକସଭା କନଷ୍ଟିଚୁଏନ୍ସିରେ ପ୍ରାୟ ପ୍ରାର୍ଥୀ ପତ୍ର ଦାଖଲ କରିସାରିଛନ୍ତି। ଆଉ ଗୋଟେ ଦୁଇଟା ମଧ୍ୟ ବାକି ଅଛି, ଆମେ ତାକୁ ପରିପୂରଣ କରିବୁ।
ଆପଣ ଯେଉଁ ଲୋକଙ୍କ ସହିତ ପ୍ରଚାର ସମୟରେ କ'ଣ ଲକ୍ଷ୍ୟ କରିଛନ୍ତି? ଲୋକମାନଙ୍କ ଆପଣଙ୍କ ପ୍ରତି ସମର୍ଥନ କେମିତି ଅଛି?
ଲୋକମାନଙ୍କ ପାଖରେ ବହୁତ ଉତ୍କଣ୍ଠା ଅଛି ଏବଂ ବିକଳ୍ପର ଆବଶ୍ୟକତା ଅଛି। ଯେଉଁ ଶାସକ ଦଳମାନେ ଅଛନ୍ତି କେନ୍ଦ୍ର ଏବଂ ରାଜ୍ୟରେ, ସେମାନେ ଲୋକଙ୍କୁ ଭୁଆଁ ବୁଲେଇ ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକଙ୍କର ସମସ୍ତ କଥାକୁ ପରିହାର କରିବାରେ ବ୍ୟସ୍ତ ଅଛନ୍ତି। ସେ କଥାକୁ ଆମେ କିପରି ଭାବରେ ସମ୍ବିଧାନକୁ ଲାଗୁ କରି ସେମାନଙ୍କୁ ନ୍ୟାୟୋଚିତ ବ୍ୟବସ୍ଥାରେ ତିଆରି କରିବେ, ଏହି ଉଦ୍ଦେଶ୍ୟ ରଖିଛୁ।
ଧନ୍ୟବାଦ।